Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମେମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହୋଇଥାଉ, ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସେକେଣ୍ଡ ସେମିଷ୍ଟାରର 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନଟା କି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଡେଫିନେଟଲି ଆସିବ। ତୁମେମାନେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ହୁଏତ ତୁମେମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ କିମ୍ବା ତୁମେମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେମାନେ ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେମାନେ ବାରିପଦା ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେମାନେ ରମାଦେବୀ ୱିମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ କିମ୍ବା ତୁମେ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ, ତ ଯେତେ ବି ଓଡ଼ିଶାର ୟୁନିଭର୍ସିଟି ରହିଅଛି, ସମସ୍ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଏଠାରେ ମୁଁ ଯେତେ ବି ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କହିବି, ଏଥିମଧ୍ୟରୁ କ୍ୱେଶ୍ଚନ୍ଟା ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। ଯଦି ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମମାନଙ୍କର 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯେଉଁ ଦୁଇଟି ପଡ଼ିଥାଏ, ତ ତୁମେ 10ରୁ 10 ମାର୍କ ଧରିକି ଆସିବ। ବୁଝିପାରୁଛ ନା ନାହିଁ? ତ ଯେଉଁମାନେ ନୂଆ ହେଇକି ଭିଡ଼ିଓ ଦେଖୁଛ ବା ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଯେଉଁମାନେ ଚ୍ୟାନେଲରେ ଆଗରୁ ଯୋଡ଼ି ହେଇକି ଅଛ, ଯଦି ଏଇ ଭିଡ଼ିଓଟି ଲାଇକ୍ କରିନାହ, ସେମାନେ ମଧ୍ୟ ଲାଇକ୍ କରିଦେବେ ଏବଂ ଯେଉଁମାନେ ନ୍ୟୁ ଆସିଛ, ସେମାନେ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ସହିତ ଲାଇକ୍ ମଧ୍ୟ ଏଇ ଭିଡ଼ିଓଟି କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତ ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ହେଲା? ତ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର କ୍ୱେଶ୍ଚନଟା ଏଠାରେ ରହିଅଛି। ଦେଖ, ଭାରତର ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ, ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ସବୁ ନୋଟ୍ କରିକି ଲେଖିନିଅ, ହେଲା? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, ଭାରତରେ ଦେଶାତ୍ମକ ବୋଧ ଭାବର ବିକାଶ ଉପରେ ଏକ ପ୍ରବନ୍ଧ ଲେଖ। ମୁଁ ଓଡ଼ିଆରେ ଏଠାରେ କ୍ୱେଶ୍ଚନଟା ଦେଉଛି, ତୁମେମାନେ ଇଂରାଜୀରେ କନଭର୍ଟ କରିକି ଦେଖିନେବ, ହେଲା? ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସୁଛି ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର କ୍ୱେଶ୍ଚନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି, ତ ସେମାନଙ୍କ ପାଇଁ କିଛି ନାହିଁ, ସେମାନେ ଜାଣିଯିବେ, ହେଲା? ତ ଦେଖ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ମୁଖବନ୍ଧର ମୂଳ ପାଠ ଲେଖ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ନାଗରିକ ମାନଙ୍କ ଲାଗି ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ, ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଭାରତର ମୌଳିକ ଅଧିକାର ଉପରେ ଆଲୋଚନା କରନ୍ତୁ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ତୁମମାନଙ୍କର ଲାଷ୍ଟ ୟୁନିଟ୍ ଯେଉଁ ୱାର୍କ ଏଥିକ୍ସ ତୁମମାନଙ୍କର ରହିଅଛି, କାର୍ଯ୍ୟନୈତିକତାର ଗୁରୁତ୍ୱ ବିଷୟରେ ଆଲୋଚନା କରନ୍ତୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଉତ୍ତମ ନାଗରିକର ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଏକ ବିଶେଷ ଅବଦାନ ରହିଛି, ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, କେଉଁ କେଉଁ ଆବଶ୍ୟକୀୟ ଗୁଣକୁ ଜଣେ ସ୍ୱେଚ୍ଛାସେବୀ ନିଶ୍ଚିତ ଆହରଣ କରିବେ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଦେଖ, ଜଣେ ଉତ୍ତମ ନେତାଙ୍କର ବା ଲିଡର ଗୁଣ ଗୁଡ଼ିକ ଆଲୋଚନା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଭୂମିକା ଆଲୋଚନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, ଜଣେ ଭାରତୀୟ ନାଗରିକର ମୌଳିକ ଅଧିକାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଜାତୀୟ ସଂହତିର ଗୁରୁତ୍ୱ ସବିଶେଷ ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ମାନବ ସେବା ହିଁ ମାଧବ ସେବା ବ୍ୟାଖ୍ୟା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଭାରତରେ ପ୍ରଚଳିତ ସ୍ୱଚ୍ଛ ଭାରତ ଅଭିଯାନର ମୂଲ୍ୟାଙ୍କନ କର। ତାପରେ ତୁମମାନଙ୍କର ନେକ୍ସଟ ତଥା ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଭାରତ ସମ୍ବିଧାନର ପ୍ରସ୍ତାବନାରେ ବର୍ଣ୍ଣିତ ଭାରତ ସମ୍ବିଧାନର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। ତ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ କହିଲି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ସବୁ ୟୁନିଭର୍ସିଟିର, ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି, ତ ସମସ୍ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଯେତେ ବି ମୁଁ ତାଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ କହିଲି, ଏଇ ଲଙ୍ଗ୍ କ୍ୱେଶ୍ଚନ୍ରୁ ହିଁ ତୁମେମାନେ ଏହାର ଆନ୍ସର୍ଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନିଅ, ହେଲା? ତ ଏବଂ ତୁମେମାନେ ତୁମମାନଙ୍କର second semester ethics and value ଯେଉଁ ୟୁନିଟ୍ ରହିଅଛି, ତ ୟୁନିଟ୍ ୱାଇଜ୍ ମୁଁ ତୁମମାନଙ୍କୁ 1 ମାର୍କିଆ କ୍ୱେଶ୍ଚନ୍ ହେଇଗଲା, ତାପରେ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆଉ ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଯଦି ସେଇ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖି ନାହଁ, ତାହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ତୁମେମାନେ ଦେଖିନେବ। ଏବଂ ମୁଁ ଯେଉଁମାନେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ ଏବଂ ଯେତେ ମାତ୍ରାରେ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ। ଏବଂ ଏଠାରେ ଆମେ ଯେଉଁ କୋଶ୍ଚେନଟା ଆମେ ଆଲୋଚନା କରିଲେ, ତୁମମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚେନ୍ ଦେଲି, ଯଦି ଏହାର PDF download କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇଛ ତ ଭଲ କଥା। ଏଇ PDFଟା ମୁଁ କିଛି ସମୟ ପରେ ସେଣ୍ଡ କରିଦେବି ଆମର ଟେଲିଗ୍ରାମ ଗ୍ରୁପରେ। ଏବଂ ଯେଉଁମାନେ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ କରିଛ ବା ଭିଡ଼ିଓଟି ଲାଇକ୍ କରିଛ, ତ ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନଥିବ ମୁଁ ଜାଣିଛି, ତ ସେମାନେ ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ଏକ୍ଜାମର ନୂଆ ନୂଆ ଅପଡେଟ୍ ସେଠାରେ ତୁମେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍। ସବୁବେଳେ ଠିକ୍ସେ ପାଠ ପଢ଼। Bye bye, bye bye.